ଭାରତର ଘରୋଇ ଟୁର୍ଣ୍ଣାମେଣ୍ଟରେ ଦମଦାର କ୍ରିକେଟ ଶୁରୁଆତ ହେବାକୁ ଯାଉଛି, କାରଣ ଭାରତ ଏବଂ ବାଂଲାଦେଶ ମଧ୍ୟରେ 19 ସେପ୍ଟେମ୍ବରରୁ ପ୍ରଥମ ଟେଷ୍ଟ ଚେନ୍ନାଇରେ ଖେଳାଯିବାକୁ ଥିବାବେଳେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 23 ତାରିଖରୁ କାନପୁରରେ ଆରମ୍ଭ ହେବାକୁ ଯାଉଛି। ବାଂଲାଦେଶ ଦଳ ବର୍ତ୍ତମାନ ପାକିସ୍ତାନରୁ ଫେରିଛି। ପାକିସ୍ତାନକୁ ନିଜ ମାଟିରେ 2-0ରେ ହରାଇ ବାଂଲାଦେଶ ଦଳ ବର୍ତ୍ତମାନ ଭାରତ ଗସ୍ତ କରିଛି। ଆଉ ବାଂଲାଦେଶର କାପ୍ତାନ ନଜମୁଲ ଶାନ୍ତ କହିଛନ୍ତି କି ଆମେ ଯେମିତି ପାକିସ୍ତାନକୁ ହରାଇଲୁ, ସେହିପରି ଭାରତକୁ ହରାଇବା ପାଇଁ ପ୍ରୟାସ ଜାରି ରଖିବୁ। କିନ୍ତୁ ଭାରତର ରୋହିତ ଶର୍ମା ମଧ୍ୟ ରୋକଠୋକ ଜବାବ ଦେଇଛନ୍ତି କି ଆମେ ବାଂଲାଦେଶକୁ 2-0ରେ ଏହି ମ୍ୟାଚ୍ ହରାଇ WTC final ଯିବା ପାଇଁ ଜବରଦସ୍ତ ପ୍ରୟାସ କରିବୁ। ତ ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି, ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏମ୍ ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ପ୍ରଥମ 30 ମିନିଟରୁ ଆରମ୍ଭ ହେବାକୁ ଯାଉଛି।
ସକାଳ 9ଟା
ଜି ହଁ ଦର୍ଶକ ବନ୍ଧୁ, ଭାରତ ସ୍କ୍ୱାଡ ମଧ୍ୟ ଘୋଷଣା ହୋଇସାରିଛି। ଏଥିରେ ମହମ୍ମଦ ସିରାଜ, ଶ୍ରେୟସ ଆୟର ଭଳି ଖେଳାଳି ବାଦ ପଡ଼ିଥିବା ବେଳେ ବହୁତ ଯୁବା ଟିମ୍କୁ ଚାନ୍ସ ମିଳିଛି। ଜସପ୍ରୀତ ବୁମରା କମ୍ବ୍ୟାକ୍ କରିଛନ୍ତି। ୟଶ ଦୟାଲ ଭଳି ବୁମରା, ସାମି, ଜାଡେଜା ଭଳି ରିଟର୍ନ କରିଛନ୍ତି। ଏଭଳି ଦମଦାର ଖେଳାଳିମାନେ ରହିଛନ୍ତି। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚଟି ଖେଳାଯିବ ଏମ୍ ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ। ଭାରତୀୟ ସମୟାନୁସାରେ ସକାଳ 9ଟାରେ ଏହି ମ୍ୟାଚଟି ଆରମ୍ଭ ହେବ। ଆପଣମାନେ ଏହି ମ୍ୟାଚକୁ ଯଦି ଫ୍ରିରେ ଦେଖିବାକୁ ଚାହାନ୍ତି, ତ ଆପଣମାନେ ଜିଓ ଟିଭିରେ, ଜିଓ ସିନେମାରେ ଆପଣମାନେ ଏକଦମ ବିଲକୁଲ ଫ୍ରିରେ ଦେଖିପାରିବେ। ଜି ହଁ ଦର୍ଶକ ବନ୍ଧୁ, ତ ଏହାପରେ ଭାରତ ପ୍ରଥମ ଟେଷ୍ଟ ସମାପ୍ତ ହେବା ପରେ ଭାରତର ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ କାନପୁରରେ। 23 ସେପ୍ଟେମ୍ବରରୁ ଏହି ମ୍ୟାଚଟି ଆରମ୍ଭ ହେବ। ତ ଭାରତ ମଧ୍ୟ ଚାହିଁବ କି 2-0ରେ ଏହି ଟେଷ୍ଟ ମ୍ୟାଚକୁ ଜିତି WTC final ଯିବା ପାଇଁ ଆଗୁଆ ପଦକ୍ଷେପ ରହିବ। ଜି ହଁ ଦର୍ଶକ ବନ୍ଧୁ, ଭାରତରୁ ବର୍ତ୍ତମାନ 40 ଦିନର ବ୍ରେକ୍ ମିଳିଥିଲା। ଆଗାମୀ ସିରିଜ୍ ଯେଉଁ ଶ୍ରୀଲଙ୍କା ବିପକ୍ଷରେ ଯାଇଥିଲା, ବହୁତ ନିରାଶଜନକ ରହିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ଟି20 ସିରିଜକୁ 3-0 ଜିତିଥିବା ବେଳେ କିନ୍ତୁ 2-0ରେ ହାରିଥିଲା। ଜି ହଁ ଦର୍ଶକ ବନ୍ଧୁ, ତ ଭାରତ ପାଇଁ ଏକ ଲଜ୍ଜାଜନକ ପରାଜୟ ଥିଲା। ତାପରେ ଭାରତ ଟିମ୍କୁ 40 ଦିନର ରେଷ୍ଟ ମିଳିଥିଲା। ସେଥିମଧ୍ୟରେ ଭାରତୀୟ ଦଳ ମଧ୍ୟ ବହୁ ଭଲ ଅଭ୍ୟାସ କରିଛନ୍ତି। ଦୁଲୀପ ଟ୍ରଫିରେ ପ୍ରାୟ ଖେଳାଳି ଅଭ୍ୟାସ କରିଥିଲେ, ପ୍ରାକ୍ଟିସ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଦମଦାର ପ୍ରତ୍ୟାବର୍ତ୍ତନ କରିବାକୁ ଯାଉଛନ୍ତି। ଭାରତ ଓ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆଜିଠୁ ସକାଳ 9ଟାରେ ଚେନ୍ନାଇରେ ଆରମ୍ଭ ହେବାକୁ ଯାଉଛି। ଜି ହଁ ଦର୍ଶକ ବନ୍ଧୁ, ତ ୟାଠୁ ବଡ଼ ଖବର ଭାରତୀୟ ଫ୍ୟାନ୍ସ ପାଇଁ କ'ଣ ହେଇପାରେ? ତ ଭାରତୀୟ ଟିମ୍କୁ ଅଲ୍ the best. ତ ଆପଣମାନେ ଏହି ମ୍ୟାଚ୍କୁ ପୁରା ଲାଇଭ୍ ଦେଖିପାରିବେ ଜିଓ ସିନେମା ବା ଜିଓ ଟିଭିରେ। ଆପଣମାନେ ବିଲକୁଲ ଫ୍ରିରେ ହିଁ ଦେଖିପାରିବେ। ଜି ହଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍। ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଆଜି ଯେଉଁ ଆରମ୍ଭ ହେବାକୁ ଯାଉଛି, ଏହାପରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 23 ତାରିଖ କାନପୁରରେ ଖେଳାଯିବ। ଦୁଇଟି ଟେଷ୍ଟ ମ୍ୟାଚ୍ ସମାପ୍ତ ପରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ତିନୋଟି ଟି20 ମ୍ୟାଚ୍ ମଧ୍ୟ ଖେଳାଯିବ। ତାର ସାରା ଡିଟେଲ ମୁଁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି। ତ ବର୍ତ୍ତମାନ ପାଇଁ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଆଜିଠୁ ଆରମ୍ଭ ହେବାକୁ ଯାଉଛି ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରଥମ ଟେଷ୍ଟ ଲଢ଼େଇ ଆଜି ହେବ। ଦର୍ଶକ ବନ୍ଧୁ, ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ।